ଉବୁଟୁବୁ ଉତ୍ତରଭାରତ। ବାଦଲଫଟା ବର୍ଷା, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବେହାଲ ପାହାଡ଼ି ରାଜ୍ୟ। ମୂଷଳଧାରାରେ ବର୍ଷା ପରେ ପାଣି ପାଣି ଦିଲ୍ଲୀ ଆଉ ଏନ୍ସିଆର୍। ୱାଟର ଲଗିଂ ପରେ ଟ୍ରାଫିକ୍ ବି ଜାମ୍। ଆଜି ସକାଳେ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ହେବା ପରେ ରାଜଧାନୀର ସ୍ଥିତି ବେହାଲ ହୋଇଛି। ଦିଲ୍ଲୀର ତଳିଆ ଅଞ୍ଚଳ ଏବଂ ରାସ୍ତାଘାଟ ଜଳମଗ୍ନ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ନୋଏଡାରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି। ଦିଲ୍ଲୀ ଏନ୍ସିଆର୍କୁ ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମହାରାଷ୍ଟ୍ରରେ ମଧ୍ୟ ପ୍ରବଳ ବର୍ଷା ସହିତ ଭୂସ୍ଖଳନ ଯୋଗୁଁ ସ୍ଥିତି ଗମ୍ଭୀର ହୋଇଛି। ଆଜି ମହାରାଷ୍ଟ୍ରରେ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ସେପଟେ ଉତ୍ତରାଖଣ୍ଡ, ହିମାଚଳରେ ବାଦଲଫଟା ବର୍ଷା ଯୋଗୁଁ ପୁଣି ଥରେ ବନ୍ୟା ସ୍ଥିତି ଉପୁଜିଛି। ଉତ୍ତରାଖଣ୍ଡର ଡେରାଡୁନ୍, ହରିଦ୍ୱାର, ରୁଦ୍ରପ୍ରୟାଗ ପ୍ରଭୃତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗାମୀ 4 ଦିନ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପୂର୍ବ ଏବଂ ମଧ୍ୟ ଭାରତର ଅଧିକାଂଶ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଆଗାମୀ 2 ଦିନ ବର୍ଷା ନେଇ ସତର୍କତା ଜାରି କରାଯାଇଛି।